ବର୍ଷାଙ୍କ ତରଫରୁ ରୁଜୁ ମାମଲାରେ ମଧ୍ୟସ୍ଥିତା ପାଇଁ କଟକ ଏସ୍‌ଡିଜେଏମ୍ କୋର୍ଟରେ ପହଂଚିଥିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ହେଲେ ଆସିଲେନି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫଳରେ ଏପର୍ଯ୍ୟନ୍ତ ଦୁହିଁଙ୍କ ଭିତରେ ଥିବା ଅସଜଡା ସମ୍ପର୍କ ଆହୁରି ଜଟିଳ ହେବାରେ ଲାଗିଛି। ଅନ୍ୟପଟେ ଚିରାଚରିତ ଢଙ୍ଗରେ ଏହି ମାମଲାରେ ପୂର୍ଣ୍ଣଛେଦ ପକାଇବାକୁ ଅନୁଭବ ଅନୁରୋଧ କରିଛନ୍ତି।
ଡିଭୋର୍ସ କେସ୍ ପ୍ରଥମ ଦିଲ୍ଲୀରେ ମୁଁ ଫାଇଲ୍ କରିଥିଲି ଏବଂ ମୋ ପରେ ଯେଉଁ ଦୁଇଟି କେସ୍ ସେ ମୋ ବିରୁଦ୍ଧରେ ଫାଇଲ୍ କଲେ, ଗୋଟେ ଅନରେବଲ୍ ଫ୍ୟାମିଲି କୋର୍ଟରେ ସେ ଫାଇଲ୍ କଲେ ରାଇଟ୍ ଟୁ ରେଷ୍ଟିଟ୍ୟୁସନ୍ ପାଇଁକି, ମୋ ସାଙ୍ଗରେ ସେ ରହିବା ପାଇଁ ଚାହୁଁଛନ୍ତି ଗୋଟେ ଜାଗାରେ କହିଲେ, ଏବଂ ଆଉ ଗୋଟେ ଜାଗାରେ ସେ କେସ୍ ଫାଇଲ୍ କଲେ କି ମୁଁ ତାଙ୍କୁ ଅତ୍ୟାଚାର କରୁଛି, ତାଙ୍କୁ ମାରୁଛି, ଯାହା ବି କରୁଛି। ତ ତାଙ୍କରି ସବୁ ପିଟିସନ୍ ମୁଁ ରିପ୍ଲାଏ ବାରମ୍ବାର ଫାଇଲ୍ କଲିଣି। ଥରେ ଫାଇଲ୍ କଲୁ ରିପ୍ଲାଏ, ଡେ ୱାନ୍ରୁ ଆମେ କଲୁ, ଆମେ କେବେ କୌଣସି ଡେଟ୍କୁ ମୁଁ ମିସ୍ କରିନି, ଡିସଅନର୍ କରିନି। ରିପ୍ଲାଏ ଫାଇଲ୍ କଲୁ, ତାପରେ ବି ସେ ତାକୁ ଆଉ କିଛି ଆମେଣ୍ଡମେଣ୍ଟସ୍ ପୁଣି ଆଣିଲେ ତାଙ୍କର ପିଟିସନରେ, ତାପରେ ବି ମୁଁ ରିପ୍ଲାଏ ପୁଣି ଦେଲି ଏବଂ ତା ସତ୍ତ୍ୱେ ବି ସେ ରିପ୍ଲାଏ ରିସିଭ୍ କରିବା ପାଇଁ ବି କେହି ଆସୁନାହାନ୍ତି ତାଙ୍କର ତରଫରୁ।
ଛାଡ଼ପତ୍ର ପାଇଁ ପ୍ରଥମେ ସାଂସଦ ଅନୁଭବ ଦିଲ୍ଲୀରେ ପ୍ରୟାସ ଆରମ୍ଭ କରିଥିଲେ। ପରେ ବର୍ଷା ଏସ୍‌ଡିଜେଏମ୍ ଓ ଫ୍ୟାମିଲି କୋର୍ଟରେ ଦୁଇଟି କେସ୍ କରିଥିଲେ। ତେବେ ଏହାରି ଭିତରେ ଦୁଇଟି କୋର୍ଟରେ ବର୍ଷାଙ୍କ ଭିନ୍ନ ଆବେଦନ ଅନୁଭବଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅନ୍ୟପଟେ ବିଭିନ୍ନ ସମାଜସେବା କାର୍ଯ୍ୟରେ ଲିପ୍ତ ରହି ସୋସିଆଲ ମିଡିଆରେ ଫଟୋ ଓ ଭିଡିଓ ସେୟାର କରିବାକୁ ସମୟ ଥିବାବେଳେ କୋର୍ଟ କାର୍ଯ୍ୟରେ କିଭଳି ବର୍ଷାଙ୍କୁ ସମୟ ମିଳୁନାହିଁ ବୋଲି ସାଂସଦ ଅନୁଭବ ଗଣମାଧ୍ୟମ ଆଗରେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଯେଉଁ ମଣିଷକୁ ବହୁତ ସମୟ ମିଳୁଛି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ପୋଷ୍ଟ କରିବା ପାଇଁ, ବିଭିନ୍ନ ଫଟୋ ଭିଡ଼ିଓ, ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ପୋଷ୍ଟ କରିବା ପାଇଁ, କ'ଣ ତାଙ୍କ ପାଖରେ ଗୋଟେ 5 ମିନିଟ୍ର ସମୟ ମିଳୁନି କୋର୍ଟ ଆସିକି ତାଙ୍କର ହିଁ କେସ୍, ତ ତାଙ୍କୁ କ'ଣ ସମୟ ମିଳୁନି ଆସିକି ଏଠି ଗୋଟେ ରିସିଭ୍ କରିବା ବା ମିଡ଼ିଏସନ୍ ଆଟେଣ୍ଡ କରିବା? ଆପଣମାନେ ବିଚାର କରିବେ ଆଜ୍ଞା, ମୁଁ କ'ଣ କହିବି? ଆପଣମାନେ you all are more learned, ଆପଣମାନେ ସାମ୍ବାଦିକ ଗଣମାଧ୍ୟମ, ତ ଆପଣମାନଙ୍କଠୁ ତ ମୁଁ ବେଶୀ ଜାଣିନାହିଁ। ମୁଁ ଏତିକି କହିବାକୁ ଚାହୁଁଛି କି ମୁଁ I am present, ମୁଁ ସବୁଦିନ ଆସୁଛି, ସବୁଥିରେ ମୁଁ ବାରମ୍ବାର ଏଠି ଲେଖିକି ବି ଦେଇଛି। ମିଡ଼ିଏସନ୍କୁ ହେଇଗଲାଣି 6 ମାସ ଉପରେ, 7 ମାସ ପାଖାପାଖି ଏଠି ହେଲାଣି, ବଟ୍ ତାର କୌଣସି ଫ୍ରୁଟଫୁଲ୍ ରେଜଲ୍ଟ ବାହାରୁନାହିଁ।
ଗୋଟିଏ ପଟେ ଅନୁଭବ ଛାଡ଼ପତ୍ର ମାମଲାର ଅତିଶୀଘ୍ର ସମାଧାନ ଚାହୁଁଥିବା ବେଳେ କୋର୍ଟରେ ବର୍ଷାଙ୍କ ଅନୁପସ୍ଥିତି ଅନେକଙ୍କୁ ଚକିତ କରିଛି। ତେବେ ଏହି ଘଟଣାରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।